ଆନନ୍ଦ ଉଲ୍ଲାସର ସହିତ ସରିଲା ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ପତରପିଣ୍ଡି। ସମ୍ବଲପୁର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା ଓ ଦେଉଲବନ୍ଦର ବଟେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଜା ବାଣ ରଙ୍ଗବେରଙ୍ଗର ଆଲୋକମାଳା ରୋଷଣୀରେ ସୁସଜ୍ଜିତ ରଥ ଚଢ଼ି ବରପିତା ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ବହୁ ଖୋଜାଖୋଜି ପରେ ମହାଦେବଙ୍କ ପାଇଁ ସୁନ୍ଦର କନ୍ୟାଟିଏ ଶାସନସ୍ଥିତ ମିଶ୍ର ପରିବାରଙ୍କ ଘରେ ପାଇଥିଲେ। ବରପକ୍ଷଙ୍କୁ ସମ୍ମାନପୂର୍ବକ ପାଛୋଟି ନେଇଥିଲେ କନ୍ୟା ପିତା ଓ ପରିବାର ସଦସ୍ୟ। ସେହିପରି ଦେଉଳବନ୍ଦ ବଟେଶ୍ୱର ବାବାଙ୍କ ପାଇଁ କନ୍ୟା ଅନ୍ୱେଷଣରେ ହାଉସିଂ ବୋର୍ଡ କଲୋନୀର ମେହେର ପରିବାରଙ୍କ ଘରେ ସପ୍ତଋଷି କନ୍ୟା ଅନ୍ୱେଷଣରେ ବା ପହଞ୍ଚିଥିଲେ ଏବଂ ବରପକ୍ଷ ଦେବଦେବ ମହାଦେବଙ୍କ ଗୁଣ ଓ ମହିମା ବର୍ଣ୍ଣନା କରିବା ପରେ କନ୍ୟାପକ୍ଷ ବିବାହ ପାଇଁ ରାଜି ହୋଇଥିଲେ। ବରପିତା ସାଙ୍ଗରେ ଆଣିଥିବା ଶାଳପତ୍ର ବିଡ଼ା ଦେଇ କନ୍ୟା ପସନ୍ଦ କରିଥିଲେ ଓ ବିବାହ ତାରିଖ ନିର୍ଦ୍ଧାରିତ କରିଥିଲେ। ବିବାହ ସ୍ଥିର ହେବା ପରେ କନ୍ୟା ଘରେ ଆନନ୍ଦର ଲହରୀ ଖେଳିଛି। ଦେବଦେବ ମହାଦେବଙ୍କୁ ଜ୍ୱାଇଁ ରୂପେ ପାଇଥିବାରୁ ପୁରା ଖୁସି ଅଛନ୍ତି କନ୍ୟା ପିତା ଓ ମାତା।
ପତ୍ରପେଣ୍ଡି ହେଲା କନ୍ୟାର ନିର୍ବନ୍ଧର ପ୍ରସ୍ତାବ। ମାନେ ଆଜି କନ୍ୟା ସେମାନେ ଦାନ କଲେ ବୋଲି କହିବେ, ଆମେ ତାକୁ ଗ୍ରହଣ କଲୁ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଲାଗି ବୋଲି କହିବେ।
ମୋର ବି ଦୁଇଟା ପୁଅ, ମା ପାର୍ବତୀକେ ଝିଅ କରିକିରି ବାବାଙ୍କୁ କନ୍ୟାଦାନ ଦେବା ଲାଗି ମୁଁ ବହୁତ ଖୁସି ଅଛି। ମୁଇଁ ବି ଭାଞ୍ଜିକୁ ଟିକେ କନ୍ୟାଦାନ ଦେଇ ସାରିଲିନ, ଏଇଟା 2 ନମ୍ବର ମା ପାର୍ବତୀକେ।
ସ୍ୱୀକାର କଲେ ଯେ ମୁଁ ମୋର ଝିଅକୁ ଦେବଦେବ ମହାଦେବଙ୍କୁ ଦେବି ବୋଲିକରି। ତାପରେ ତମ୍ବା ଥାଳ ହେଉଛି ମାନେ ଯୋଗୀ ଥାଳ, ସେ ଯୋଗୀ ଥାଳରେ ସେ ପାର୍ବତୀ ମୂଲ୍ୟ ପତ୍ରକା ମୂଲ୍ୟ ଦେଲା ପରେ ଆମେ ଶାଳପତ୍ର ତାଙ୍କୁ ଅର୍ପଣ କଲୁ। ଅର୍ପଣ କରିସାରିଲା ପରେ ଆମର ପତ୍ରପେଣ୍ଡି କାର୍ଯ୍ୟକ୍ରମଟା ସମ୍ପନ୍ନ ହେଲା।